ଗତ 8 ତାରିଖରେ କୋଦଳା ନିକଟରେ ଏକ କାର୍ ସହ ବାଇକ୍ ଧକ୍କା ହେବା ଯୋଗୁଁ ଗୁରୁତର ଆହତ ହୋଇଥିବା ଦମ୍ପତିଙ୍କ ମଧ୍ୟରୁ ଶୁକ୍ରବାର ଦିନ ସ୍ୱାମୀ ବୁଲୁଙ୍କର ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ବେଗୁନିଆପଡ଼ା ଫାଣ୍ଡି ଅନ୍ତର୍ଗତ କୁଞ୍ଜବଳା ନୂଆଦିଲ୍ଲୀ ଗ୍ରାମର ବୁଲୁ ନାୟକ ତାଙ୍କ ପତ୍ନୀ ଜ୍ୟୋତ୍ସ୍ନା ନାୟକ ଏବଂ ଦୁଇ ଝିଅଙ୍କୁ ଧରି ନିଜ ଗ୍ରାମରୁ ନିଜ ମାଉସୀ ଘର ବେଡ଼ ଗ୍ରାମକୁ ଯିବାବେଳେ କୋଦଳାଠାରୁ କଞ୍ଚଣା ରାସ୍ତାରେ ବାଲିଢାବା ନିକଟ ମୁଖ୍ୟ ରାସ୍ତାରେ ଅପର ପକ୍ଷରୁ ଆସୁଥିବା ଏକ କାର୍ ସହ ଧକ୍କା ହେବା ଯୋଗୁଁ ବୁଲୁ ଗୁରୁତର ଭାବରେ ଆହତ ହେବା ସହ ତାଙ୍କ ପତ୍ନୀ ମଧ୍ୟ ଆହତ ହୋଇଥିଲେ। ତୁରନ୍ତ ତାଙ୍କୁ କୋଦଳା ମେଡିକାଲକୁ ନିଆଯିବା ପରେ ବୁଲୁଙ୍କର ଗୁରୁତର ଅବସ୍ଥା ବ୍ରହ୍ମପୁର ମେଡିକାଲକୁ ପଠାଇ ଦିଆଯାଇଥିଲା। କୋଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରିଥିଲେ। ଦୁଇ ଝିଅ କୀର୍ତ୍ତିକା ଏବଂ ସାହାନାଙ୍କର କିଛି ଆହତ ହୋଇନଥିବା ବେଳେ ମୃତ ବୁଲୁ ଶବକୁ ବ୍ରହ୍ମପୁରଠାରେ ବ୍ୟବଚ୍ଛେଦ ପରେ ପୋଲିସ ପରିବାରକୁ ହସ୍ତାନ୍ତର କରିଛି। ବେଗୁନିଆପଡ଼ାରୁ ବିଜୟ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।